କଟକ ଜିଲ୍ଲାର ସାଲେପୁର ଥାନା ଶିଶୁଆରେ ଏକ ଘରୋଇ କମ୍ପାନୀ ଆଇଟିସିରେ କ୍ୟାସିୟର ଭାବେ କାର୍ଯ୍ୟରତ ବିଶ୍ୱଜିତ ମହାନ୍ତି। ତାଙ୍କର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ସଦସ୍ୟ। 13 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଏବେ ବି ଖାଲି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବି କରି ପରିବାର ସହ ଗ୍ରାମବାସୀ ସାଲେପୁର ଥାନା ସମ୍ମୁଖରେ ଦେଇଛନ୍ତି ଧାରଣା। ତଦନ୍ତ ପ୍ରକ୍ରିୟାକୁ ନେଇ ସାଲେପୁର ଆଦର୍ଶ ଥାନାର ପାରିବା ପଣିଆ ଉପରେ ସୃଷ୍ଟି କରିଛି ଏବେ ଅନେକ ପ୍ରଶ୍ନବାଚୀ।
ଥାନାକୁ ଆସିଛୁ, ଆମ ପୁଅର ନ୍ୟାୟ ମିଳୁନି, ମର୍ଡର କରାଯାଇଛି। ଏ 15 ଦିନ ହେଇଗଲା, ନ୍ୟାୟ କାହିଁ? ଦୋଷୀ କାହିଁ ଦଣ୍ଡ? ସେ ମ୍ୟାନେଜର ଯିଏ ଆମ ଘରକୁ ଯାଇଥିଲା, ମୁଁ ତ ନଥିଲି, ମୁଁ ଡ୍ୟୁଟିରେ ଥିଲି। ମ୍ୟାନେଜର ଧମକ ଦେଇକି ଆଇଲା ଆଉ ତମ ପିଲା। ତାପରେ ମୋତେ ମୁଁ ସୁଇଚ୍ ଅଫ୍ ଥିଲା ମୋବାଇଲ, ମୁଁ ଆସିଲା ବେଳକୁ ଫୋନ୍ କଲା ବେଳେ ମୁଁ ଥାନାକୁ ଆଇଲି ରାତି 9ଟା 15ରେ। ଏଫଆଇଆର୍ କଲେ ଆଉ ରଖିଲେନି। ତାପରେ କିଛି ସମୟ ପରେ ରଖିଲେ ଏଫଆଇଆର୍। ଆଉ ସେଇ ଯେଉଁ ତିନି ଜଣ ଆମକୁ ଦରକାର, ଯିଏ ଆମ ଘରକୁ ଯାଇଥିଲା, ସେଇ ଲୋକ ହିଁ ମର୍ଡର କରିଚିନି, ଧମକ ଦେଇକି ଆଇଚିନି। ନା କିଛି ଶୁଣାଯାଏ। ନ୍ୟାୟ କାହିଁ? ଏ ଦେଶରେ ଦଣ୍ଡ କାହିଁ? ସାଧାରଣ ଲୋକ ଗାନ୍ଧୀ କ'ଣ ନ୍ୟାୟ କିଛି ମିଳୁନି। ଆମ ପିଲାକୁ ମାରି ଦିଆଯାଇଛି। ଯଦି ଦେବ ସେ ତ ରଙ୍ଗ ଚାଲୁ ହେଇଗଲା। କାଲି ଆମେ ବନ୍ଦ କଲା ପରେ ରଙ୍ଗ ବନ୍ଦ ହେଇଛି ଯାଇକି। ତାର ସବୁ ମିଟା ଯାଉଛି। ଏ ଘର ଭିତରେ ମର୍ଡର କରିକି ନାଳରେ ଫୋପାଡ଼ି ଦେଇଛି 8 ନମ୍ବର କେନାଲରେ। କ'ଣ ମୁଁ କ'ଣ ଜାଣିବି? ପଇସାରେ ବିକ୍ରି ହେଇଯାଇଛି, ଦୁନିଆ ସବୁ ବିକ୍ରି ହେଇଯାଇଛି ନି। ଆମେ ଚାହୁଁଛୁ ଯୋଉ ଦୋଷୀ ତାକୁ ଫାଶୀ ଦଣ୍ଡ ହଉ, ଆମକୁ ନ୍ୟାୟ ମିଳିବା ଦରକାର। ଯେତେ ଦିନ ଚାହିଁବୁ, ମାସରେ ମରିଯିବ ଏଇଠି ଥାନାରେ, ଆଉ ମୁଁ ଆଉ ଉଠିବିନି।
ଘଟଣାରୁ ପ୍ରକାଶ, ପ୍ରଥମରୁ ପରିବାର ଲୋକେ ପୋଲିସର କାର୍ଯ୍ୟଶୈଳୀ ଉପରେ ସନ୍ଦେହ କରୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୁଅ ନିଖୋଜ ହେବାର ଲିଖିତ ଅଭିଯୋଗକୁ ସାଲେପୁର ଥାନା ପ୍ରଥମେ ନ ରଖିବା ଏବଂ ପରବର୍ତ୍ତୀ ଅବସ୍ଥାରେ ରଖିବା ପରେ ମଧ୍ୟ ସଠିକ ତଦନ୍ତ ନ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର ଲୋକେ। ଏପଟେ ଅଭିଯୋଗର ଗୋଟିଏ ଦିନ ପରେ କ୍ଷତବିକ୍ଷତ ଅବସ୍ଥାରେ ପୁଅ ବିଶ୍ୱଜିତର ଶବ ନିଶ୍ଚିନ୍ତ କୋଇଲି ଥାନାର 8 ନମ୍ବର କେନାଲରୁ ଉଦ୍ଧାର ହୋଇଥିଲା। ପୁଅକୁ କମ୍ପାନୀର କର୍ତ୍ତୃପକ୍ଷ ମାରି ଦେଇଛନ୍ତି। ପୋଲିସ କମ୍ପାନୀ ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ।
କାହିଁକି ପୋଲିସ ଆମ ଏଫଆଇଆର 15 ଦିନ ହେଲାଣି, ପୁଅ ମର୍ଡର ହେଲାଣି, କିଛି ବୁଝୁନାହାନ୍ତି। ପୋଲିସ ହେଲା ଆମ ଏଫଆଇଆର ରଖୁନଥିଲେ। ଆମେ ମିସିଂ ରିପୋର୍ଟ ଦେଇଥିଲୁ, ସେ ରଖୁନଥିଲେ। କହିଲେ ଯଦି କମ୍ପାନୀ 8ଟାରେ 10ଟାରେ ଆପଣଙ୍କ କତିରେ ଏଫଆଇଆର ଦେଇଥିଲେ, ଆପଣ କ'ଣ ଆକ୍ସନ୍ ନେଇଥିଲେ? ଆମେ ଦେଇଥିଲୁ କମ୍ପାନୀ ମାଲିକ, ମ୍ୟାନେଜର, ତାଙ୍କୁ ପଚରା ଉଚରା କରୁନାହାନ୍ତି, କିଛି ନାହିଁ। ମାନେ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଯାଏଁ ଦେଉନାହାନ୍ତି। କହିଲେ ତମ ପୁଅ ହଜିଯାଇଛି ଆଉ ତମେ ଖୋଜ। ଆମେ ସେ କହିଲେ ଆମେ ମିସିଂ ରିପୋର୍ଟ ଦେଇଛୁ ଥାନାରେ 10ଟାରେ, ଆଉ ତମେ ଆସିକି ଦିଅ। ସେଇଥିପାଇଁ ଆମେ ଆସିଥିଲୁ। ଆସିଲା ପରେ ଏଠି କହିଲେ କି ଆଉ ତମ ପୁଅ କୋଉଠି ଆକାଉଣ୍ଟରେ ଚାକିରି କରିପାରିବନି, ପଇସା ନେଇ ଫେରାର ହେଇଯାଇଛି, ହେଇଯାଇଛି, ଏମିତି ସବୁ କହିଲେ ଆମକୁ। ତାପରେ ସେଇଠୁ ଆମ ଏଫଆଇଆର ରଖିଥିଲେ। ରଖିଲା ପରେ ଯଦି ଆମେ ଚାହୁଁଛୁ ନ୍ୟାୟ, ଯଦି ରାତି 10ଟାରେ ଏଫଆଇଆର ରଖିଲେ ସେମାନେ କ'ଣ ଆକ୍ସନ୍ ନେଇଥିଲେ? ଆମକୁ ଯେତେ ଦିନ ଯାଏଁ ନ୍ୟାୟ ନ ମିଳିଛି ଆମେ ବସିବୁ।
ଘେରାଉ କରୁଛୁ, ଆମ ପୁଅକୁ ମାରି ଦେଇଛନ୍ତି, ଯାହାଫଳରେ କି ଆଜିକି 15 ଦିନ ହେଇଗଲାଣି। ଆମେ କେସ୍ କରିଥିଲା ପରେ ବି ଆସାମୀ ବାହାରେ ବୁଲୁଛି କି ତାଙ୍କୁ ଧରା ବି ଏପର୍ଯ୍ୟନ୍ତ ହେଇନି କି ଆରେଷ୍ଟ ହେଇନି କି କୌଣସି ତାଙ୍କ ଉପରେ ଷ୍ଟେପ୍ ବି ନିଆଯାଉନି। ତେଣୁକରି ଆମେ ବାଧ୍ୟ ହେଇକିରି ଆଜି ଥାନା ଘେରାଉ କରୁଛୁ। ଆମେ ଚାହୁଁଛୁ ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ତାକୁ ଦଣ୍ଡ ସହ ଫାଶୀ ବି ଦିଆଯାଉ। ଯେପର୍ଯ୍ୟନ୍ତ ଫାଶୀ ଦିଆ ନଯାଇଛି ସେପର୍ଯ୍ୟନ୍ତ ଆମେ ଏମିତି ଏ କେସ୍ ଜାରି ରଖିବୁ, ଥାନା ବି ଏମିତି ଘେରାଉ କରିକି ରଖିବୁ। ପୋଲିସ କାହିଁକି ଶୁଣୁନାହାନ୍ତି ସେଇଟା ବି ଆମେ ଜାଣିନୁ। ତେଣୁକରି ଆମର ପୁଅଟି ଚାଲି ଯାଇଥିବାରୁ ଆମେ ଯେତେ ତଦନ୍ତରେ ବ୍ୟସ୍ତ ଅଛୁ, ସେମାନେ କେହି ବ୍ୟସ୍ତ ହେଉନାହାନ୍ତି ବୋଲି ଆମେ ଜାଣୁଛୁ, କାରଣ କୌଣସି ବି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ନିଆଯାଇନି। ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ କେସ୍ ଜାରି ରଖିବୁ।
ତେବେ ମୁଖ୍ୟ ଅଭିଯୁକ୍ତକୁ ଯେଉଁ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣା ଜାରି ରହିବ ବୋଲି ଧାରଣାରତ ପରିବାର ଲୋକେ ସିଧା ସିଧା ପ୍ରକାଶ କରିଛନ୍ତି। ଅନ୍ୟପଟେ ପୋଲିସ ଏ ସମ୍ବନ୍ଧରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ଏବଂ ତାହା କେବେ ଲୋକଲୋଚନକୁ ଆସିବ କିମ୍ବା ନାହିଁ, ତାହା ଏବେ ବଡ଼ ସନ୍ଦେହ ସୃଷ୍ଟି କରିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।